ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଦାସର ସାଷ୍ଟାଙ୍ଗ ଆଭୂମ ଦଣ୍ଡବତ ପ୍ରଣାମ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ଶ୍ରୀ ଜଗନ୍ନାଥ ମହିମା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ମାର୍ଗଶିର ମାସ ଗୁରୁବାର ପ୍ରତ୍ୟେକ ଓଡ଼ିଆଣୀଙ୍କ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ବାର। ବର୍ଷ ସାରା ଓଡ଼ିଆଣୀ ବୋହୂଟିଏ, ମାଆଟିଏ ଏ ଦିନକୁ ଚାହିଁ ରହିଥାଏ, କେତେବେଳେ ମଗୁସୁର ଗୁରୁବାର ଆସିବ ଆଉ ସେ ଝୋଟି ପକେଇବ, ମାଣ ଧାନରେ ସାକ୍ଷାତ ମହାଲକ୍ଷ୍ମୀଙ୍କୁ ଆବାହନ କରିବ ଆଉ ଲକ୍ଷ୍ମୀଙ୍କର ପୂଜା କରିବ। ଆପଣମାନେ ସମସ୍ତେ ଅତି ଆନନ୍ଦ ସହକାରେ ଉତ୍ସାହର ସହିତ ମାଆମାନେ ସେ ଉତ୍ସବକୁ ପାଳନ କରନ୍ତି। କିନ୍ତୁ ବର୍ତ୍ତମାନ ସମୟରେ କିଛି ସାମାଜିକ ଗଣମାଧ୍ୟମରେ ସୃଷ୍ଟି ହେଇଛି ବିବାଦ ଯେ ଏଇ ବର୍ଷର ମାର୍ଗଶିର ମାସର ଯେଉଁ ଅନ୍ୟ ଦୁଇ ଗୋଟି ଗୁରୁବାର ଅଛନ୍ତି, ଗୋଟିଏ ଗୁରୁବାର ଅମାବାସ୍ୟା ଦିନ ପଡ଼ୁଛି, ଆଉ ଗୋଟେ ଗୁରୁବାର ଶରଣ ଲାଗୁଛି, ତେଣୁ ଏଥିରେ ମାଣବସା ପାଳନ କରାଯିବ କି ନାହିଁ, ତାକୁ ନେଇ ଆଜିର କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ମୋଟାମୋଟି ଭାବରେ ଆମେ ଆପଣଙ୍କୁ ସ୍ପଷ୍ଟ ଭାବରେ କହି ରଖୁ, ଆପଣ ଯଦି ଭାରତବର୍ଷର ଯେକୌଣସି ସ୍ଥାନକୁ ଯିବେ, ଉତ୍କଳ ଭିନ୍ନ, ଯଦି ଆପଣ ମହାଲକ୍ଷ୍ମୀଙ୍କର ଉପାସନାର ବାର ସମ୍ପର୍କରେ ବିଚାର କରିବେ, ତା ଶୁକ୍ରବାର। ଆପଣ କେବେ ମଧ୍ୟ ଦକ୍ଷିଣ ଭାରତକୁ ଯିବେ, ଶ୍ରୀରଙ୍ଗମର ରଙ୍ଗନାଥ ରଙ୍ଗନାୟକୀ ହୁଅନ୍ତୁ ଅବା ଭଗବାନ ଭେଙ୍କଟନାଥଙ୍କର ଯିଏ ମା ଭଗବତୀ ପଦ୍ମାବତୀ ହୁଅନ୍ତୁ, ଏ ସମସ୍ତ ସ୍ଥାନରେ ଲକ୍ଷ୍ମୀଙ୍କର ଆରାଧନା ଶୁକ୍ରବାର ଦିନ କରାଯାଏ। ତାଙ୍କର ତିରୁମଞ୍ଜନମ କରାଯାଏ, ଯାହାକୁ ତାଙ୍କର ଦ୍ରବିଡ଼ ଭାଷାରେ ତିରୁମଞ୍ଜନ ବୋଲି କୁହନ୍ତି, ଅଭିଷେକ କରାଯାଏ ଶୁକ୍ରବାର ଦିନ। ଭାରତବର୍ଷ ପାଇଁ ମହାଲକ୍ଷ୍ମୀଙ୍କର ଉପାସନାର ବାର ହେଉଛି ଶୁକ୍ରବାର, କିନ୍ତୁ ଓଡ଼ିଆ ପାଇଁ, ଉତ୍କଳ ଭୂଖଣ୍ଡ ପାଇଁ ଆଉ ସର୍ବୋପରି ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତିରେ ମହାଲକ୍ଷ୍ମୀଙ୍କର ଆରାଧନାର ବାର ହେଉଛି ଗୁରୁବାର। ତା କାରଣ ଏକମାତ୍ର ମହାପ୍ରଭୁ ଜଗନ୍ନାଥ ଆଉ ତାଙ୍କର ପରମ ପ୍ରାଣପ୍ରିୟ ଭକ୍ତ ବଳରାମ ଦାସ, ଯାହାଙ୍କୁ ଜଗନ୍ନାଥ ନିଜ ସଖା ବୋଲି ସ୍ୱୀକାର କରିଛନ୍ତି। ପଞ୍ଚସଖା ମଧ୍ୟରେ ଯିଏ ବୟୋଜ୍ୟେଷ୍ଠ, ତାଙ୍କ ଦ୍ୱାରା ରଚନା କରାଯାଇଥିବା ଲକ୍ଷ୍ମୀ ପୁରାଣ ଅନୁସାରେ ଆପଣ ସେ ବୃତ୍ତାନ୍ତକୁ ସମସ୍ତେ ଜାଣନ୍ତି, ତା ସମ୍ପର୍କରେ ବେଶୀ କିଛି କହିବାର ଆବଶ୍ୟକତା ନାହିଁ। ମହାପ୍ରଭୁ ଯେଉଁ ଲୀଳା ରଚନା କରିଥିଲେ ବଳରାମ ଦାସଙ୍କୁ ନିମିତ୍ତ କରି, ସେ ଲୀଳାର ଫଳ ହେଲା ଏଇଆ, ପ୍ରତି ଗୁରୁବାର ଦିନ ମାର୍ଗଶିର ମାସରେ ପ୍ରତ୍ୟେକ ଓଡ଼ିଆଣୀ ମହାଲକ୍ଷ୍ମୀଙ୍କର ଆବାହନ କରନ୍ତି ଏବଂ ଲକ୍ଷ୍ମୀଙ୍କର ପୂଜା କରିଥାନ୍ତି। ଆଉ ଜାଣିଛନ୍ତି, ସାରା ବର୍ଷ ପ୍ରତି ଗୁରୁବାର ଦିନ କିଛି ଭିନ୍ନତା ରହିଛି, ଯେମିତିକି ଏକାଦଶୀ ସମୟରେ ଏବଂ ତତ୍ସହିତ ଯେଉଁ ସମୟରେ ମହାପ୍ରଭୁଙ୍କର ଦୁର୍ଗା ମାଧବ ଉପାସନା ହୁଏ ଏବଂ ତତ୍ସହିତ ଯେତେବେଳେ ଲକ୍ଷ୍ମୀ ଜଗନ୍ନାଥଙ୍କ ସହିତ କୁମାର ପୂର୍ଣ୍ଣମୀ ଠାରୁ 7 ଦିନ ପର୍ଯ୍ୟନ୍ତ ତାଙ୍କ ଦେଉଳରେ ବନ୍ଧା ହେଇକି ରୁହନ୍ତି, ଏ ତିଥିକୁ ଛାଡ଼ିଦେଲେ ବର୍ଷର ପ୍ରତି ଗୁରୁବାର ଦିନ ଶ୍ରୀମନ୍ଦିରରେ ଦୁଇଟି ସ୍ୱତନ୍ତ୍ର ନୀତି ହୁଏ। ଗୋଟେ ହେଉଛି ମାଜଣା, ଗୋଟେ ହେଉଛି ଏକାନ୍ତ। ସକାଳ ଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁଙ୍କର ରତ୍ନ ସିଂହାସନରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ମଦନମୋହନ ଶ୍ରୀଦେବୀ ଭୂଦେବୀ ମାଜଣା ମଣ୍ଡପକୁ ଆସିକରି ସ୍ନାନ କରନ୍ତି ଏବଂ ତତ୍ସହ ଶୃଙ୍ଗାର ହୋଇକରି ବେଶ ହୋଇ ଶୀତଳ ଭୋଗ ମଣୋହି ହେଇଥାଏ ଏବଂ ରାତିରେ ସଧୂପ ପୂଜା ବଢ଼ି ସାରିବା ପରେ ଏକାନ୍ତ ନୀତି ଅନୁଷ୍ଠିତ ହୁଏ। ତେଣୁ ଲକ୍ଷ୍ମୀଙ୍କର ଆରାଧନାର ସ୍ୱତନ୍ତ୍ର ବାର ହେଉଛି ଗୁରୁବାର, ବଡ଼ ଦେଉଳ ଜଗନ୍ନାଥ ମହାପ୍ରଭୁଙ୍କ ଯୋଗୁଁ ଏବଂ ଭକ୍ତରାଜ ପରମ ଭକ୍ତ କୃପା ସିଦ୍ଧାମତ୍ତ ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣ ପ୍ରଭାବରେ। ତେଣୁ ଏ କଥାକୁ ଓଡ଼ିଆ ଜାତି ସ୍ୱୀକାର କରିସାରିଛି। ଆଉ ଆପଣ ସମସ୍ତେ ଜାଣନ୍ତି, ମା ଭଗବତୀ ଲକ୍ଷ୍ମୀଙ୍କର ଆରାଧନାରେ ପ୍ରତ୍ୟେକଟି ଓଡ଼ିଆ ନିଜକୁ ମନ ପ୍ରାଣରେ ନିଉଛାଳି ଦେଇଥାନ୍ତି, ସମର୍ପଣ କରିଥାନ୍ତି। ଆଉ ଜାଣିଛନ୍ତି, ଯେତେବେଳେ ପୂର୍ବରୁ ମାସ ଗଣନାର ପ୍ରଚଳନ ଥିଲା, ପ୍ରଥମ ମାସ ହେଉଛି ମାର୍ଗଶିର ମାସ। ନା କାହିଁକି ନା ଏ ମାସର ପ୍ରଥମ ଅଷ୍ଟମୀ ନାଁ ହେଉଛି ପ୍ରଥମାଷ୍ଟମୀ। ଏ ମାସର ପ୍ରଥମ ଏକାଦଶୀ ନାଁ ହେଉଛି ଉତ୍ପନ୍ନା ଏକାଦଶୀ, ମାନେ ଏକାଦଶୀଙ୍କ ଜନ୍ମଦିନ। ଯଦି ଆପଣ କେହି ଏକାଦଶୀ ତିଥି ପାଳନ କରିବା ପାଇଁ ସଂକଳ୍ପ ଗ୍ରହଣ କରିଛନ୍ତି, ମାର୍ଗଶିର କୃଷ୍ଣ ଏକାଦଶୀରୁ ହିଁ ଆପଣ ଏକାଦଶୀ ତିଥି, ଏକାଦଶୀ ବ୍ରତ ପାଳନ କରିବେ, ଯେହେତୁ ଏକାଦଶୀଙ୍କର ଜନ୍ମଦିନ। ଅର୍ଥାତ୍ ଏ ମାସର ଅଷ୍ଟମୀ ନାଁ ହେଉଛି ପ୍ରଥମ ଅଷ୍ଟମୀ ଏବଂ ପ୍ରଥମାଷ୍ଟମୀ। ଏ ମାସର ପ୍ରଥମ ଏକାଦଶୀ ନାଁ ହେଉଛି ଉତ୍ପନ୍ନା ଏକାଦଶୀ। ଏବଂ ଭଗବାନ ଗୀତାରେ ସ୍ପଷ୍ଟ ଭାବରେ କହୁଛନ୍ତି ବିଭୂତି ଯୋଗରେ, ମାସାନାଂ ମାର୍ଗଶୀର୍ଷୋହଂ ଋତୁନାଂ କୁସୁମାକରଃ, ମୁଁ ମାସମାନଙ୍କ ଭିତରେ ମାର୍ଗଶିର ମାସ। ଯଦି ଆପଣ ଆପଣଙ୍କ ଜୀବନର ମାର୍ଗରେ ଶୀର୍ଷ ସ୍ଥାନରେ ଅବସ୍ଥାପିତ ହେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, ସଂକଳ୍ପ କରିଛନ୍ତି, ତେବେ ମାର୍ଗଶିର ମାସକୁ ବରଣ କରନ୍ତୁ। ଆଉ ସେ ବରଣ କରିବାର ପ୍ରଣାଳୀ ହେଉଛି ମଗୁସୁର ଗୁରୁବାର। ନା କାହିଁକି ଲକ୍ଷ୍ମୀଙ୍କ ଆରାଧନା ଆମେ କରୁ? ଦର୍ଶକ ବନ୍ଧୁ ଜାଣିଛନ୍ତି, ଭାରତବର୍ଷରେ କେବଳ ଉତ୍କଳ ଭୂଖଣ୍ଡରେ ଓଡ଼ିଶାରେ ଲକ୍ଷ୍ମୀଙ୍କର ଆରାଧନାରେ ବିଗ୍ରହର ଆବଶ୍ୟକତା ନଥାଏ। ଆମେ ଧାନକୁ ଲକ୍ଷ୍ମୀ, ଧନ୍ୟ ଲକ୍ଷ୍ମୀ କହିକିରି ପୂଜା କରିଥାଉ, ପ୍ରଣାମ କରିଥାଉ। ତାର ଅନେକ କାରଣ ରହିଛି। ଆଉ ପ୍ରଥମ କାରଣ ଏହା ହେଇପାରେ, ଚାରିଗୋଟି ଯୁଗରେ ଚାରିଗୋଟି ସ୍ଥାନରେ ପ୍ରାଣଶକ୍ତି ନିହିତ ଥାଏ। ନା କେମିତି? ସତ୍ୟରେ ଅସ୍ଥିଗତ ପ୍ରାଣ। ଯେତେବେଳେ ଦଧିଚିଙ୍କର ଅସ୍ଥିରେ ସମ୍ପୂର୍ଣ୍ଣ ପ୍ରାଣଶକ୍ତି ନିମିତ୍ତ ହେଇକି ଥିଲା, ନିହିତ ହେଇକି ଥିଲା, ଯେହେତୁ ବଜ୍ର ତିଆରି କରାଗଲା ଏବଂ ଭଗବାନଙ୍କର ପରମ ଭକ୍ତ ବୃତ୍ରାସୁରକୁ ଇନ୍ଦ୍ରବଦ୍ଧ କରିଥିଲେ ଅସ୍ଥି ମାଧ୍ୟମରେ। ସତ୍ୟ ଯୁଗରେ ଅସ୍ଥିଗତ ପ୍ରାଣ, ତ୍ରେତୟାରେ ମଜ୍ଜାଗତ ପ୍ରାଣ, ଯାହାକୁ ଆମେ ଇଂରାଜୀରେ ବୋନ୍ ମ୍ୟାରୋ ବୋଲି କହୁ ଡାକ୍ତରୀ ଭାଷାରେ, ଅସ୍ଥି ମଜ୍ଜା। ଯେତେବେଳେ ପ୍ରଭୁ 31ତମ ଶର ରାମଚନ୍ଦ୍ର ରାବଣର ଅସ୍ଥି ମଜା ଅମୃତ କୁଣ୍ଡ ଉପରେ ନିକ୍ଷେପ କଲେ, ତାପରେ ହିଁ ରାବଣ ବଦ୍ଧ ହୋଇଥିଲା, ରାବଣ ମରଣକୁ ବରଣ କରିଥିଲା। ଦ୍ୱାପର ଯୁଗରେ ରକ୍ତଗତ ପ୍ରାଣ, ଯେତେବେଳେ ଭୀଷ୍ମଙ୍କର ଦେହରୁ ସମ୍ପୂର୍ଣ୍ଣ ରକ୍ତ ନିଗିଡ଼ିଗଲା ସରଶଯ୍ୟାରେ ଶୋଇବା ପରେ, ତାପରେ ସେ ଇଚ୍ଛା ମୃତ୍ୟୁକୁ ବରଣ କରିଥିଲେ, ତା ପୂର୍ବରୁ ନୁହେଁ। ସତ୍ୟରେ ଅସ୍ଥିଗତ ପ୍ରାଣ, ତ୍ରେତୟାରେ ମଜ୍ଜାଗତ ପ୍ରାଣ, ଦ୍ୱାପର ରକ୍ତଗତ ପ୍ରାଣ ଆଉ କଳିରେ ଅନ୍ନଗତ ପ୍ରାଣ। ଯଦି ଆପଣ ଗୋଟିଏ ଓଳି ନ ଖାଇବେ, ଲାଗିବ ଆପଣ ନିଷ୍ପ୍ରାଣ ହେଉଛନ୍ତି, ଆପଣଙ୍କ ଦେହରେ ପ୍ରାଣ ନାହିଁ। 2 ଦିନ ନ ଖାଇବେ, ଲାଗିବ ଦେହରୁ ପ୍ରାଣ ପଳେଇଲା, ନୁହେଁ? କଳିରେ ଅନ୍ନଗତ ପ୍ରାଣ, ଏ କଥାକୁ ଓଡ଼ିଆ ଜାତି ବୁଝିଛି। ଯେତେବେଳେ ମାର୍ଗଶିର ମାସରେ ପ୍ରଥମ ଧାନ ଅମଳ ହେବ, ସେ ଜାଣିଛି ଧାନ ନୁହଁ, ଇଏ ପ୍ରାଣ, ପ୍ରାଣ ଶକ୍ତି ନିମିତ୍ତ ହେଇକି ରହିଛି, ନିହିତ ହେଇକି ରହିଛି ୟାରି ଭିତରେ। ତେଣୁ ଯେତେବେଳେ ପ୍ରଥମ ଧାନ ଅମଳ ହେବ, ସେ ଆଉ କାହାକୁ ପୂଜା କରିବନି, ଠାକୁର ଠାକୁରାଣୀଙ୍କର ଆରାଧନା କରିବନି, ମୂର୍ତ୍ତି ପୂଜା କରିବ ନାହିଁ। ସେ ଧାନକୁ ଘରକୁ ନେଇ ଆସିବ, ପ୍ରଥମ ଅମଳ ହେଇଥିବା ଧାନକୁ, ଆଉ ତାକୁ ନେଇ ନିଜ ଦିଅଁ ଘର ସିଂହାସନ ଉପରେ ବସେଇଦେବ। ମା ଗୋ, ତୁ ଧାନ ହିଁ ଆମର ଧାନ ଲକ୍ଷ୍ମୀ, ଧନ ଲକ୍ଷ୍ମୀ, ଆମ ପ୍ରାଣ ଲକ୍ଷ୍ମୀ। ଅର୍ଥାତ୍ ସମଗ୍ର ଜଗତ ମଧ୍ୟରେ ପ୍ରଥମ ଥର ପାଇଁ ଧାନକୁ ଭଗବତୀ ବୋଲି କହିବାର, ଧାନକୁ ଭଗବାନ ବୋଲି ଆରାଧନା କରିବାର ପରମ୍ପରା ଓଡ଼ିଆ ଜାତି ଜଗତକୁ ଶିଖେଇଛି। ଆଉ ଯଦି ଆପଣ କେହି ମଧ୍ୟ ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ଧାନର ସାଇଣ୍ଟିଫିକ୍ ନେମ୍ ବିଚାର ପରିସରକୁ ନେବେ, ତା ନାଁ ହେଉଛି ଓରାଇଜା ସାଟାଇଭା। କେତେକ ମତ ପ୍ରକାଶ କରନ୍ତି ଯେ ଧାନର ଉତ୍ପତ୍ତି ପ୍ରଥମ ଥର ପାଇଁ ଓଡ଼ିଶାରେ ହେଇଥିଲା, କୋରାପୁଟରେ ହେଇଥିଲା। ଆଉ ଯେହେତୁ ଓଡ଼ିଶା ସହିତ ଓରାଇଜା ସମ୍ପର୍କର କିଛି ମାତ୍ରାରେ ସମ୍ବନ୍ଧ ରହିଛି, ସେଥିପାଇଁ ଓଡ଼ିଶାରେ ଧାନର ପ୍ରାଚୁର୍ଯ୍ୟ ସର୍ବାଧିକ। ଆଉ ଧାନକୁ ଆମେ ଧନ ଲକ୍ଷ୍ମୀ, ଧାନ୍ୟ ଲକ୍ଷ୍ମୀ ବୋଲି କହି ପୂଜା କରିଥାଉ। ଆମେ ଖାଲି ଧାନକୁ ପୂଜା କରୁନା ଆଜ୍ଞା, ଆମେ ଆମ ପ୍ରାଣକୁ ପୂଜା କରୁ, ଯେଉଁଥିରେ ପ୍ରାଣ ଶକ୍ତି ନିହିତ ହେଇକି ରହିଛି। ପ୍ରାଣ ଶକ୍ତି ଯାହା ମାଧ୍ୟମରେ ବିଳାସ କରୁଛି, ସେ ହେଉଛି ଧାନ। ଏ ଓଡ଼ିଆ ଆଜ୍ଞା ସବୁକିଛି ସହ୍ୟ କରିପାରିବ, ନିଜ ମାଣ ଧାନର ଅପମାନକୁ ସହ୍ୟ କରିବନି। ଜାଣିଛନ୍ତି, ଯେତେବେଳେ 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ହେଲା, ଓଡ଼ିଆ ପାଖରେ ଖାଇବା ପାଇଁ ନାହିଁ ଆଜ୍ଞା। ସେ ମୁଠାକ ଧାନକୁ ଚୁରେଇକିରି ସେ ଭାତ କରି ଗଣ୍ଡେ ଗୋଟିଏ ଓଳି ଖାଇଥିଲେ ତାର ପରିବାର ପ୍ରତିପାଳନ ହେଇଥାନ୍ତା, ପରିବାର ବଞ୍ଚିଥାନ୍ତେ। ଓଡ଼ିଆଣୀ କହିଲା, ନା ନା, ପଛେ ମୁଁ ମରିଯିବି, ମୋ ପ୍ରାଣ ସେମିତି ମାଣ ଉପରେ ଥାଉ, ସେଥିରେ ମହାଲକ୍ଷ୍ମୀ ବସିଛନ୍ତି, ତାକୁ ମୁଁ ବ୍ୟବହାର କରିବିନି। ଦର୍ଶକ ବନ୍ଧୁ, ଇଏ ହେଉଛି ଓଡ଼ିଆ ଜାତିର ଜଗନ୍ନାଥ। ଆଉ ସେ ଧାନ୍ୟ ଲକ୍ଷ୍ମୀଙ୍କ ପ୍ରତି ପ୍ରୀତି, ଆଉ ସେ ଧାନକୁ, ଧନକୁ, ପ୍ରାଣକୁ ପୂଜା କରିବାର ପ୍ରକୃଷ୍ଟ ସମୟ ହେଉଛି ମଗୁସୁର ଗୁରୁବାର। ଜାଣିଛନ୍ତି, ମାର୍ଗଶିର ମାସ ଗୁରୁବାର ଆସିଗଲା ମାତ୍ରକେ ପ୍ରତ୍ୟେକ ଓଡ଼ିଆଣୀ ଚଳଚଞ୍ଚଳ ହେଇଯାଆନ୍ତି। ରାତି 3ରୁ ଉଠି ସ୍ନାନ ଶୌଚରୁ ନିବୃତ୍ତ ହୋଇ ସ୍ୱତନ୍ତ୍ର ଯାହାକୁ ଗୁରୁବାରିଆ ଲୁଗା ବୋଲିକିରି କୁହନ୍ତି, କିନ୍ତୁ ଲକ୍ଷ୍ମୀଙ୍କର ଧଳା ରଙ୍ଗର ବିଶେଷ ଆଗ୍ରହ, ଧଳା ନାଲି ଛିଟ ଶାଢ଼ୀ ପିନ୍ଧି ନିଜକୁ ଲକ୍ଷ୍ମୀଙ୍କ ଭଳି ସଜେଇକିରି ଓଡ଼ିଆଣୀ ବୋହୂଟିଏ ଅଳତାଠୁ ଆରମ୍ଭ କରି ସିନ୍ଦୁର ସିନ୍ଥି ପର୍ଯ୍ୟନ୍ତ ଧାରଣ କରି ଲକ୍ଷ୍ମୀଙ୍କର ଆରାଧନାରେ ନିମଗ୍ନ ଥାଏ। ତା ପୂର୍ବ ରାତିରୁ ଘରର ପରିଷ୍କରଣ ପର୍ବ ଆରମ୍ଭ ହୋଇଥିବ। ଯେହେତୁ ଲକ୍ଷ୍ମୀ ଗୋବରରେ ନିବାସ କରନ୍ତି, ଗୋମାତାର ବର ଶ୍ରେଷ୍ଠ ଦ୍ରବ୍ୟ ହେଉଛି ଗୋବର, ତେଣୁ ଗୋବରରେ ସମ୍ପୂର୍ଣ୍ଣ ଭାବରେ ଲିପାଲିପି କାର୍ଯ୍ୟ ହେଇଥିବ। ଧାନ ଚାଉଳରୁ ଚାଉଳ ଚୁନାକୁ ଗୁଣ୍ଡ କରିକି ସେଥିରେ ଜଳ ନିକ୍ଷେପ କରିକିରି ସେଥିରେ ଝୋଟି ଦିଆହେଇଥିବ। ସବୁଠି ଲକ୍ଷ୍ମୀଙ୍କ ଆରାଧନା, ଗୋବର, ଚାଉଳ, ଧାନ ସବୁଠି ଲକ୍ଷ୍ମୀଙ୍କୁ ଆରାଧନା କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଦର୍ଶକ ବନ୍ଧୁ, ଏ ହେଉଛି ଲକ୍ଷ୍ମୀ ପୂଜା ସମ୍ପର୍କରେ ସାମାନ୍ୟ ତଥ୍ୟ ଆମେ ଆପଣଙ୍କୁ ଦେଲୁ। ଯଦି କେବେ ସମୟ ହୁଏ, ଆମେ ବିକ୍ଷିପ୍ତ ଭାବରେ, ବିସ୍ତୃତ ଭାବରେ ଆଉ ସମ୍ୟକ ଭାବରେ ଆପଣଙ୍କୁ କ'ଣ ପାଇଁ ମଗୁସୁର ଗୁରୁବାର ଲକ୍ଷ୍ମୀଙ୍କ ଆରାଧନା ହୁଏ ସେ ସମ୍ପର୍କରେ ବର୍ଣ୍ଣନା କରିବୁ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି, ଏଇ ଯେଉଁ ବର୍ତ୍ତମାନ ସମୟରେ ଦୁଇ ଗୋଟି ତିଥିକୁ ନେଇ ସାମାଜିକ ଗଣମାଧ୍ୟମରେ ଅନେକ ପ୍ରକାର ମତ ପ୍ରକାଶ ହେଉଛି, ତାହା ଗ୍ରହଣୀୟ ନୁହେଁ। କାହିଁ ଜାଣିଛନ୍ତି ଦର୍ଶକ ବନ୍ଧୁ? ଆପଣମାନେ ସମସ୍ତେ ଜାଣନ୍ତି, ଯେତେବେଳେ ଯଦି କାହା ଘରେ ମୃତକ ହେଇଯାଏ, କେହି ମୃତ୍ୟୁବରଣ କରିଥାନ୍ତି ନିଜର ଅତ୍ୟନ୍ତ ନିକଟତମ ବ୍ୟକ୍ତିତ୍ୱ, ସେ ପରିବାରରେ ଗୋଟିଏ ବର୍ଷ ପର୍ଯ୍ୟନ୍ତ କୌଣସି ଉତ୍ସବ ପର୍ବ ପାଳନ କରାଯାଏ ନାହିଁ ସେ ବ୍ୟକ୍ତିଙ୍କର ସ୍ମୃତିକୁ ରକ୍ଷା କରିବା ପାଇଁ। ନା ଦୀପାବଳି, ନା ହୋଲି, ନା ପ୍ରଥମାଷ୍ଟମୀ, କୌଣସି ପ୍ରକାର ନୂତନ ପର୍ବ, ତତ୍ସହିତ ନୂଆ ଲୁଗା ପିନ୍ଧିବାର ବ୍ୟବସ୍ଥା ନାହିଁ। କିନ୍ତୁ ମାଣବସା ଲକ୍ଷ୍ମୀଙ୍କର ଆରାଧନା ବନ୍ଦ ହେଇପାରିବ ନାହିଁ। କାହିଁକି ଜାଣିଛନ୍ତି ଆପଣ? ତାର ଏକମାତ୍ର କାରଣ ହେଉଛି, ଇଏ କେବଳ ଲକ୍ଷ୍ମୀଙ୍କର ପୂଜା ନୁହେଁ ଆଜ୍ଞା, ଇଏ ପ୍ରାଣର ପୂଜା। ଯେହେତୁ ଆମେ ପ୍ରଥମ ସ୍ପଷ୍ଟ କଲୁ ଆପଣଙ୍କୁ, ଧାନ ହେଉଛନ୍ତି ପ୍ରାଣ। ଆମେ ଧାନ ମାଧ୍ୟମରେ ପ୍ରାଣ ଶକ୍ତିର ଆରାଧନା କରୁ ଓଡ଼ିଆ ଜାତି। ଆପଣ ପ୍ରାଣ ବିନା ବଞ୍ଚିବେ କେମିତି?
ସେଥିପାଇଁ ଲକ୍ଷ୍ମୀଙ୍କର ଆରାଧନା ନିଶ୍ଚିତ ଭାବରେ ହେବ, କୌଣସି ପ୍ରକାର ଭେଦ ନାହିଁ। ଯଦି ଆପଣ ଏଇ ବର୍ଷକୁ ବିଚାର ପରିସରକୁ ନେବେ, 2025 ମସିହା ମାର୍ଗଶିର ମାସରେ 5 ଗୋଟି ଗୁରୁବାର ହେଉଛନ୍ତି ଏବଂ ଗଣନା ଅନୁସାରେ ତନ୍ମଧ୍ୟରୁ 2 ଗୋଟି ଗୁରୁବାର ଗତ ହେଇଛନ୍ତି, ଆଉ 2 ଗୋଟି ଗୁରୁବାରକୁ ନେଇ ଦ୍ୱିଧା ସୃଷ୍ଟି ହେଇଛି। ତୃତୀୟ ଗୁରୁବାର ଦିନ ଅମାବାସ୍ୟା ପଡ଼ୁଛି। ଆମେ ସ୍ପଷ୍ଟ ଆପଣଙ୍କୁ କହୁଛୁ, ଅମାବାସ୍ୟାକୁ ନେଇ ଲକ୍ଷ୍ମୀଙ୍କର ଆରାଧନାରେ କୌଣସି ପ୍ରକାରର ଭେଦ ନାହିଁ। କାହିଁ ଜାଣିଛନ୍ତି? ଦୀପାବଳି ଅମାବାସ୍ୟା ଦିନ ଲକ୍ଷ୍ମୀଙ୍କର ଉତ୍ପତ୍ତି ହେଇଥିଲା, ସେଥିପାଇଁ ଉତ୍ତର ଭାରତରେ ଦୀପାବଳି ଦିନ ମଧ୍ୟରାତ୍ରରେ ଲକ୍ଷ୍ମୀଙ୍କ ଆରାଧନା କରାଯାଇଥାଏ। ତେଣୁ ଅମାବାସ୍ୟା ଦିନ ଲକ୍ଷ୍ମୀ ପୂଜନ ହେଇପାରିବ, ଯେହେତୁ ଏହା କେବଳ ଲକ୍ଷ୍ମୀଙ୍କ ପୂଜନ ନୁହେଁ, ଏହା ପ୍ରାଣର ପୂଜନ ପ୍ରଥମ। ଏବଂ ତତ୍ସହ ଆପଣମାନେ ସମସ୍ତେ ଜାଣନ୍ତି ଦର୍ଶକ ବନ୍ଧୁ, ଗୁରୁବାର ଦିନ ଲକ୍ଷ୍ମୀଙ୍କର ଆରାଧନା କରାଯାଉଛି। ଅମାବାସ୍ୟା ତିଥି ପଡ଼ିଲେ ମଧ୍ୟ ଲକ୍ଷ୍ମୀଙ୍କର ଆରାଧନା ପ୍ରାଣର ଆରାଧନା ଭାବରେ ନିଶ୍ଚିତ କରାଯିବ। ଏବଂ ତା ପର ଗୁରୁବାରଟି, ଚତୁର୍ଥ ଗୁରୁବାରଟି, ଅନେକଙ୍କର ମତ ହେଉଛି ଯେ ଯେହେତୁ ଶରଣ ଲାଗୁଛି। ଦର୍ଶକ ବନ୍ଧୁ, ଆପଣ ସ୍ପଷ୍ଟ ଭାବରେ ଏ କଥାକୁ ଜାଣନ୍ତୁ, ଯେତେ ଜ୍ୟୋତିର୍ବିଜ୍ଞାନୀ ରହିଛନ୍ତି ଏବଂ ନକ୍ଷତ୍ର ବିଜ୍ଞାନୀ ରହିଛନ୍ତି ଏ କଥାରେ ସମସ୍ତେ ସମ୍ମତ ହେବେ। ଯେହେତୁ ଏହା ବାର ଅନୁସାରେ ପୂଜା, ଏହା ତିଥି ନକ୍ଷତ୍ର ବର୍ଷ ଅନୁସାରେ ପୂଜାର ବିଧି ନୁହେଁ। ଗୁରୁବାର ଆସିଲେ ଲକ୍ଷ୍ମୀ ପୂଜନ ହେବ, ତିଥି ଦଶମୀ ହେଉ, ଅମାବାସ୍ୟା ହେଉ, ପ୍ରତିପଦା ହେଉ, ପଞ୍ଚମୀ ହେଉ। ତେଣୁ ଯେହେତୁ ବାର ଅନୁସାରେ ପୂଜନ କରାଯାଉଛି, ଏଠି ତିଥିର ବିଶେଷ ଭୂମିକା ନାହିଁ। ଏବଂ ତତ୍ସହ ଯେଉଁ ଶରଣ ଲାଗୁଛି ବୋଲି କହୁଛନ୍ତି, ଯେତେବେଳେ ଚନ୍ଦ୍ର ମକର ଆଉ କୁମ୍ଭ ରାଶିରେ ଅବସ୍ଥାନ କରନ୍ତି, ତାକୁ ହିଁ ଶରଣ ବୋଲି ଶବ୍ଦ ସମ୍ବୋଧନ କରାଯାଇଥାଏ। ମୋଟାମୋଟି ଭାବରେ ଯେତେବେଳେ ଚନ୍ଦ୍ର ମକର ରାଶିରୁ କୁମ୍ଭ ରାଶିକୁ ଯାଆନ୍ତି, ଯେଉଁ ଗୋଟିଏ ଘଡ଼ିର ସମୟ ମାନେ 24 ମିନିଟର ସମୟ, ତାକୁ ହିଁ ଶରଣ ବୋଲି ସମ୍ବୋଧନ କରାଯାଇଥାଏ। କିନ୍ତୁ ସେ ଶରଣ କାଳକୁ ବର୍ତ୍ତମାନ ସମୟରେ ଜ୍ୟୋତିର୍ବିଜ୍ଞାନୀମାନେ ସଠିକ୍ ଭାବରେ ନିରୂପଣ କରିପାରନ୍ତି ନାହିଁ ଏବଂ ଯାହାକି ସ୍ପଷ୍ଟ ଭାବରେ ଲେଖା ହେଇନି, କାରଣ ଭିନ୍ନତା କିଛି ରହିଛି। ସେଥିପାଇଁ ଉଭୟ ମକର ଆଉ କୁମ୍ଭ ରାଶି ଅଢ଼େଇ ଅଢ଼େଇ 5 ଦିନ ସମୟକୁ ଶରଣ ବୋଲି ଗ୍ରହଣ କରାଯାଇଛି। ଏବଂ ଯଦି ଆପଣ କୌଣସି ଜ୍ୟୋତିର୍ବିଜ୍ଞାନ ସମ୍ବନ୍ଧୀୟ ଗ୍ରନ୍ଥକୁ ପାଠ କରିବେ, ଶରଣ ସମ୍ବନ୍ଧରେ ତୃଣ ଆଉ କାଷ୍ଠକୁ ଛେଦନ କରିବାକୁ ନିଷେଧ କରାଯାଇଛି ନା କାହିଁକି? ଶରଣ ଯେଉଁ କାଳ ରହିବ, ଯେଉଁ 24 ମିନିଟର ସମୟ, ଯାହାକୁ ବର୍ତ୍ତମାନ ସମୟରେ ଅଢ଼େଇ ଅଢ଼େଇ 5 ଦିନ ବୋଲି ଗ୍ରହଣ କରାଯାଇଛି, ଯେହେତୁ ସୂକ୍ଷ୍ମ ଗଣନା ହେଇପାରୁନାହିଁ କୌଣସି କାରଣବଶତଃ, ସେହି ସମୟରେ ତୃଣରେ ଯଦି ଆପଣ ଗଣ୍ଠି ପକାଇବେ ସେଥିରେ ଅଗ୍ନି ଉଦ୍ଗୀରଣ ହେଇଯିବ, ଏବଂ କାଠରେ ଯଦି ଆପଣ ଗଣ୍ଠି ମାରିଦେବେ, କାଠରେ ଆପଣ ହନନ କରିବେ, ତେଣୁ ନିଆଁ ସୃଷ୍ଟି ହେଇଯିବ, ଅଗ୍ନି ଉଦ୍ଗୀରଣ ହେଇଯିବ। ସେଥିପାଇଁ ଶରଣ ସମୟରେ ତୃଣ କାଷ୍ଠ ହଳ ନିଷେଧ ବୋଲି କୁହାଯାଇଥାଏ। ତୃଣ କାଷ୍ଠ ଛେଦନ ଆଉ ହଳ କାର୍ଯ୍ୟକୁ ନିଷେଧ କରାଯାଇଥାଏ। କିନ୍ତୁ ଏହା ସହିତ ଲକ୍ଷ୍ମୀଙ୍କର ଆରାଧନାରେ କୌଣସି ମାତ୍ର ବାଧା ବିଘ୍ନ ନାହିଁ। ଶରଣ ସମୟରେ ମଧ୍ୟ ମହାଲକ୍ଷ୍ମୀଙ୍କ ଆରାଧନା ହେଇପାରିବ ନା କାହିଁକି? ଏହା ପ୍ରାଣର ଆରାଧନା, ଏହା ଧାନର ଆରାଧନା, ଆଉ ସର୍ବୋପରି ଭଗବତୀ ମହାପ୍ରକୃତିଙ୍କର ଆରାଧନା। ଆମେ ପ୍ରକୃତିକୁ ପୂଜା କରୁଛେ, ପ୍ରାଣ ଶକ୍ତିକୁ ପୂଜା କରୁଛେ, ଏଥିରେ ଶରଣ ଏବଂ ଅମାବାସ୍ୟାର କୌଣସି ଭେଦ ନାହିଁ। ଏବଂ ଯଦି ବ୍ୟକ୍ତିଙ୍କ ମନରେ କୌଣସି ଭେଦ ରହିଛି, ତାକୁ ହିଁ ଦୂରୀଭୂତ କରିବା ପାଇଁ ଆମେ ଆଜିର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ମହାପ୍ରଭୁ ଆଉ ମହାଦେବଙ୍କ କୃପାରୁ ହିଁ ବର୍ଣ୍ଣନା କରିଛୁ। ଯଦି କେବେ ଆଗାମୀ ସମୟରେ ସମୟ ହୁଏ, ଆମେ ବିଶଦ ଭାବରେ ଆପଣଙ୍କୁ ମାଣବସା ଗୁରୁବାର ସ୍ୱତନ୍ତ୍ରତା, ଲକ୍ଷ୍ମୀ ପୁରାଣର ବିଚିତ୍ର ଭାବକୁ ଆପଣଙ୍କ ଆଗରେ ପରିପ୍ରକାଶ କରିବୁ। ଜୟ ଜଗନ୍ନାଥ।